ନାଇଁ ମାମା। ବୀଣା, ଶିବିକା ଏମିତି କାନ୍ଦୁଛି ଆଉ ତତେ କିଛି ବି ଫରକ ପଡୁନି?
ସେ ତ ଦିନ ତମାମ ଏମିତି କାନ୍ଦୁଛି ଦିଦି। ମୁଁ ଖାଲି ତା କଥା ବୁଝିବି ନା ମୋର ଯୋଉ ବାକି କାମ ସବୁ ଅଛି ସେ ସବୁ ବି କରିବି? କେତେବେଳେ ସେ କ୍ଷୀର ପିଇବାକୁ କାନ୍ଦୁଛି, ଆଉ କେତେବେଳେ ତାକୁ ନିଦ ଲାଗିଲେ ବି ସେ କାନ୍ଦୁଛି, କେତେବେଳେ ତାକୁ ଝୁଲେଇବା ପାଇଁ ବି ସେ କାନ୍ଦୁଛି। ଯେତେବେଳେ ଦେଖ ଖାଲି କାନ୍ଦ କାନ୍ଦ ଆଉ କାନ୍ଦ। ପୁରା କାନ୍ଦୁରିଟା ହେଇଛି ସେ, ପୁରା ତା ବାପା ଭଳିଆ।
ବୀଣା, ଛୁଆମାନେ କଥା କହିପାରନ୍ତିନି, ଆଉ ସେଇଥିପାଇଁ ସେମାନେ ତାଙ୍କ ମନ କଥା କାନ୍ଦିକି ଜଣାନ୍ତି। ତୁ ଶିବିକାର ମାଟି, ତୋ ଛୁଆ କାହିଁକି କାନ୍ଦୁଛି, ସେ କ'ଣ ଖୋଜୁଛି, ଏ କଥା କ'ଣ ତୁ ବୁଝିପାରୁନୁ? ତାକୁ ତୁ ପାଟି କରୁଛୁ, ଆଉ ସେଇ ଛୁଆଟା ଦେଖିଲୁ କେମିତି ରାହା ଧରି କାନ୍ଦୁଛି। ବୀଣା, ଏସବୁ ଭଲ କଥା ନୁହେଁ। ନାଇଁ ଲୋ ସୁନା, କାନ୍ଦିନି, ମୁଁ ତୋ ସହିତ ଖେଳିବି, ତୁ ଏବେ କାନ୍ଦିବୁନି, ଚୁପ୍ ହେଇଯା।
ଓହୋ ଦିଦି, ତମେ ସବୁ କଥାରେ ପ୍ରବଚନ ଦେବା ଆରମ୍ଭ କରିଦିଅ। ଖାଲି ଗୋଟେ ମିନିଟ୍ ପାଇଁ ତମେ ଶିବିକାକୁ ସମ୍ଭାଳୁଥାଅ, ମୋ କାମ ସରି ଆସିଲାଣି।
ଓ ମାମା, ଚୁପ୍ ହେଇଯା। ଓ ନାଇଁ ସୁନା, ଚୁପ୍ ହେଇଯା, ଚୁପ୍ ହେଇଯା ମାମା। ନାଇଁ।
ଦିଦି, ଶିବିକାକୁ ମତେ ଦିଅ, ମୁଁ ତାକୁ ତୁନି କରଉଛି। ତମେ ତାକୁ ତୁନି କରେଇ ପାରିବନି। ନା ନା, ତମ ଦ୍ୱାରା ହବନି। ଦେଲ, ଦିଅ ମତେ।
ବୀଣା, ଏତେ ଦିନ ଧରି ଛୁଆ ମୋ ପାଖରେ ଥିଲା।
ସେଇଥିପାଇଁ ତ ଜଣା ନାହିଁ ସେ ଆଉ କ'ଣ କ'ଣ ସବୁ ଶିଖିଥିବ। ତମେ ତାକୁ ଦେଲ, ଦିଅ। ଆଉ ହଁ, ତମେ ତଳକୁ ଯାଉଛ ତ, ଏଇ ଯୋଉ ଇନଭିଟେସନ କାର୍ଡ ଗୁଡାକ ତଳେ ପଡ଼ିଛି ସେ ସବୁକୁ ବି ନେଇକି ଯାଅ ଭାରି। ଚନ୍ଦନ ସେସବୁ କାର୍ଡ ଏଠି କ'ଣ ପାଇଁ ରଖିଥିଲେ କେଜାଣି? ଚୁପ୍ କର। ବେଶୀ ଗୋଟେ କାନ୍ଦିଲା ବାଲି ହେଇଛି, ଦେଖିବ ଏଇନେ।
ବୀଣା, କୋଉ ମା ତା ଛୁଆ ସାଙ୍ଗରେ ଏମିତି କଥାବାର୍ତ୍ତା କରେ? ଆରେ ସେ କ'ଣ ବୁଝୁଛି, ଅବୋଧ ଶିଶୁ ସିଏ, ଆଉ ତୁ ତାକୁ ଚୁପଚାପ କହି ତାପରେ ଚିତ୍କାର କରିବୁ?
ଦିଦି, ଇଏ ମୋ ଝିଅ, ମୋର ଯାହା ଇଚ୍ଛା ହବ ମୁଁ ତାକୁ କହିବି। ତାକୁ ଯେମିତି ବଢ଼େଇବା କଥା ମୁଁ ବଢ଼େଇବି। ତମେ ଆଉ ବେଶୀ ଭାଷଣ ଦେଇ ପକାଅନି କି ଆମ ମା ଝିଅଙ୍କ କଥାରେ ମୁଣ୍ଡ ବି ପୁରାଅନି।